Praise the Lord. Bajinder ସିଂର ମାରପିଟ ଭିଡ଼ିଓ ଭାଇରାଲ ହେବା ପରେ ଆମମାନେ ଦୁଇଟି ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରିଥିଲୁ, ଆଉ ତାହା କରିବା କହିବା ମଧ୍ୟ ନିହାତି ନେସେସରି ଥିଲା। ତ ସେ ଭିଡ଼ିଓକୁ ନେଇକି ଅନେକ ଲୋକ ଭାବୁଥିବେ ଇଏ ବଜିନ୍ଦର ସିଂର ବିରୋଧୀ ଅଟେ। ଏବେ ବଜିନ୍ଦର ସିଂକୁ ଆରେଷ୍ଟ କରାଗଲା, ତାକୁ ଆଜୀବନ କାରାଦଣ୍ଡ ଶୁଣେଇ ଦିଆଗଲା। ତ ଏବେ ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ହେଉଥିବ, ଆନନ୍ଦ କରୁଥିବ। ତ ଏଇଟା ଯଦି କିଏ ଭାବୁଛି, ତାହେଲେ ଏଇଟା ଆପଣଙ୍କର ଭାବନା ରଙ୍ଗ ଅଟେ। ଆଉ କେତେ ଲୋକ ତ କହୁଛନ୍ତି ଭ୍ୟୁଜ୍ ପାଇଁ ପ୍ରଭୁଙ୍କର ଦାସଙ୍କର ଗୋଡ଼ ଟାଣୁଅଛନ୍ତି, ଏମିତି ଅନେକ କଥା କହୁଛନ୍ତି। ମୁଁ ସବୁ ବିଷୟର କହିବି, ଖୁଲାସା ଆପଣଙ୍କୁ କରିବି। ରହିଲା କଥା ଭ୍ୟୁଜ୍ ପାଇଁ ଦାସମାନଙ୍କର ଗୋଡ଼ ଟାଣୁଛ। ୟୁଟ୍ୟୁବରେ ଯେତିକି ଲୋକ ଯେଉଁ କାମ କରୁଛନ୍ତି, ଭିଡ଼ିଓ ବନାଉଛନ୍ତି କିମ୍ବା ମିନିଷ୍ଟ୍ରି କରୁଛନ୍ତି, ସେବା କରୁଛନ୍ତି, କିଏ ଏମିତି ଜଣେ ଅଛି ଯିଏକି ମୁଁ ଭ୍ୟୁଜ୍ ପାଇଁ କରୁନାହିଁ କିମ୍ବା ମୋର ଭିଡ଼ିଓ ଲୋକ ନ ଦେଖନ୍ତୁ ବୋଲି ଭାବୁଛି? ଭ୍ୟୁଜ୍ ପାଇଁ କରୁନାହିଁ, ତାର ଅର୍ଥ ମୋର ଭିଡ଼ିଓ ଲୋକମାନେ ନ ଦେଖନ୍ତୁ। ଆପଣ ଯଦି ସେମିତି ଭାବୁଛନ୍ତି, ଆପଣଙ୍କର ଭିଡ଼ିଓକୁ ପ୍ରାଇଭେଟରେ ଅପଲୋଡ଼ କରିଦିଅନ୍ତୁ, ଅନଲିଷ୍ଟେଡ଼ରେ ଅପଲୋଡ଼ କରିଦିଅନ୍ତୁ। ଆପଣଙ୍କର କେବଳ ଫ୍ରେଣ୍ଡ ସର୍କଲରେ କିମ୍ବା ଆପଣଙ୍କର ମଣ୍ଡଳୀରେ ସେୟାର କରିବେ, ଲୋକ ଦେଖିବେ। ଅନଲିଷ୍ଟେଡ଼ରେ ଯଦି କରିବେ, ପବ୍ଲିକ୍ କାହିଁ କରୁଛନ୍ତି? ଆପଣଙ୍କୁ ଲୋକମାନଙ୍କୁ ଦେଖେଇବାର ହିଁ ନାହିଁ, ତାହେଲେ ୟୁଟ୍ୟୁବକୁ ଆସୁଛନ୍ତି କାହିଁକି? ଏଇଟା ହେଲା ପଏଣ୍ଟ, ଯେଉଁ ଭ୍ୟୁଜ୍ ପାଇଁ କରୁଅଛ ବୋଲି କହିବା ଲୋକ। ରହିଲା କଥା ଯେ ପ୍ରଭୁଙ୍କର ଦାସମାନଙ୍କୁ ଷଡ଼ଯନ୍ତ୍ର କରିଦିଆଯାଉଛି। ପ୍ରଭୁଙ୍କର ଦାସ କହିଲେ କିଏ? ଦାସ ଶବ୍ଦର ଅର୍ଥ କ'ଣ? ଦାସ ଶବ୍ଦର ଅର୍ଥ ହେଲା ଚାକର। ଚାକରମାନଙ୍କର, ପ୍ରଭୁଙ୍କର ଚାକର କହିଲେ କ'ଣ? ପ୍ରଭୁ ଯୀଶୁଖ୍ରୀଷ୍ଟ ଜଣେ ଚାକର, ଜଣେ ଦାସ ହେଇକି ଆସିଥିଲେ। ଯୀଶୁଖ୍ରୀଷ୍ଟ ଦାସ ରୂପ ଧାରଣ କରିକି ଆସିଥିଲେ। ତାଙ୍କର ଦାସ ଆମେ। ଆମେ କେମିତି ଲୋକ? ଯଦି ଆମେ ଦାସ ହେଇନଥିବା ଆଉ କହୁଥିବା ଦାସ ଦାସ ଦାସ, ଆମ କହିଲେ ହେବ? ଆମ କହିଦେଲେ ହେଇଯିବ? ମେହେଙ୍ଗା ମେହେଙ୍ଗା ଗାଡ଼ିରେ ବୁଲୁଥିବା, ମେହେଙ୍ଗା ମେହେଙ୍ଗା ଟ୍ରିପ୍ କରୁଥିବା, ଆମ ଚାରିକାନରେ ବଡ଼ିଗାର୍ଡ଼ ଥିବେ, ଆମମାନଙ୍କୁ ଏତେ ଆଉ ଏସ ଆରାମ ମିଳୁଥିବ, ଆମେ କହୁଥିବା ଯେ ଆମେ ଦାସ, ସେ ଦାସ। ତାହେଲେ ଆମ ନଜରରେ ତ ତାହା ଠିକ୍ ଅଟେ, ପ୍ରଭୁଙ୍କ ନଜରରେ କ'ଣ ତାହା ଠିକ୍ ଅଟେ? ଏବେ କଥା ରହିଲା ଯେ ବଜିନ୍ଦର ସିଂ ଆରେଷ୍ଟ ହେବା ପରେ ଆମମାନେ ଖୁସି କି? ବଜିନ୍ଦର ସିଂ କିଏ? ବଜିନ୍ଦର ସିଂ କ'ଣ ଆମର ଶତ୍ରୁ? ଆମକୁ ଯିଏ ଶତ୍ରୁ ବୋଲି ଭାବୁଛି, ଆମକୁ ଯିଏ ଦିନ ରାତି ବିରୋଧ କରୁଛି, ସିଏ ଯଦି ଆରେଷ୍ଟ ହେଲା ବେଳେ ଆମମାନେ ଖୁସି ହେଉନାହୁଁ, ତାହେଲେ ବଜିନ୍ଦର ସିଂ ଆରେଷ୍ଟ ହେଲେ ଆମମାନେ ଖୁସି ହେବାରେ କ'ଣ ଅଛି? କ'ଣ ପାଇଁ ଆମେ ଖୁସି ହେବୁ? ବଜିନ୍ଦର ସିଂ ଆମର ଶତ୍ରୁ। ସିଏ ଯେତେବେଳେ ରଙ୍ଗ କାମ କରିବ କିମ୍ବା ରଙ୍ଗ ବିଷୟ ପ୍ରଚାର କରିବ, ତାହେଲେ ଆମମାନେ ତ କହିବା ଆମର କର୍ତ୍ତବ୍ୟ ନା। ତ ପ୍ରଭୁଙ୍କର ଦାସମାନଙ୍କୁ ଷଡ଼ଯନ୍ତ୍ର କରି ଫସେଇ ଦିଆଯାଉଛି। ଆରେ, ପ୍ରଭୁଙ୍କର ଲୋକମାନଙ୍କୁ ଫସେଇବ କିଏ? ପ୍ରଭୁଙ୍କର ଲୋକମାନଙ୍କୁ ଫସେଇବ କିଏ? ଆଉ ଯଦି ବା ପ୍ରଭୁଙ୍କର ଲୋକମାନେ ଜେଲ୍ ଯାଉଛନ୍ତି, ତାଡ଼ନା ଭୋଗ କରୁଛନ୍ତି, ତାହା ତ ପ୍ରଭୁଙ୍କର ଯୋଜନା। ସେଇଟା ଫସେଇବା ବିଷୟ ଆସିଲା କେଉଁଠି? ଯଦି ପ୍ରଭୁଙ୍କର ଦାସ ବଳାତ୍କାର କେସ୍ରେ ଯାଉଛନ୍ତି, ତାହେଲେ ତ ତାହା ଆମମାନେ ଆମ ମୁଖରେ ହିଁ କହିବାଟା ଭୁଲ ଯେ ପ୍ରଭୁଙ୍କର ଦାସ। ଏଇଟା ତ ସେ ବିଜାତି ଲୋକମାନଙ୍କ ସହିତ ସମାନ ଅଟେ। ଆସାରାମଜୀ, ବାପୁ ଆସାରାମଜୀ ଗୋଟେ ସ୍ତ୍ରୀ, ଗୋଟେ ଝିଅଙ୍କୁ ବଳାତ୍କାର କରି କେସ୍ ହେଲା, ତ ସେ ଆଜୀବନ କାରାଦଣ୍ଡ ଭୋଗ କରୁଛନ୍ତି। ସେଇଟା ମାନେ ସେଇଠି ତାଙ୍କର ଫଲୋଅର୍ସ ମାନେ କହିଲେ ଫସାଇ ଦିଆଗଲା। ଏବେ ବଜିନ୍ଦର ସିଂକୁ ନାଇଁ ରେପ୍ କେସ୍ରେ ତାଙ୍କୁ ଆରେଷ୍ଟ କରାଗଲା, ଆଜୀବନ କାରାଦେଶ ଶୁଣେଇ ଦିଆଗଲା, ସେଇଟା ଆମମାନେ କହିଲେ ଫସେଇ ଦିଆଗଲା। ତାହେଲେ ବିଜାତି ଆମମାନଙ୍କ ମଧ୍ୟରେ ଫରକ କୋଉଠି ରହିଲା? ପ୍ରଭୁଙ୍କର ଲୋକମାନଙ୍କୁ, ଯୀଶୁଙ୍କର ଲୋକମାନଙ୍କୁ ତାଡ଼ନା ହେବ, କେସ୍ ହେବ, ଆରେଷ୍ଟ ହେବ, ସବୁ ହେବ। କିନ୍ତୁ ଯେତେବେଳେ ବାର ବାର ଜଣେ ବ୍ୟକ୍ତି ଉପରେ ସେକ୍ସୁଆଲ ହାରାସମେଣ୍ଟ କେସ୍ ଗୁଡ଼ିକ ହେଉଛି, ସେ ମଣ୍ଡଳୀର ସ୍ତ୍ରୀମାନେ ଆସିକରି କମ୍ପ୍ଲେନ୍ କରୁଛନ୍ତି, ସେତେବେଳେ ବି ଆପଣ କହିବେ ନାଇଁ ଷଡ଼ଯନ୍ତ୍ର ହେଉଛି। ଆପଣ କହିବେ ଷଡ଼ଯନ୍ତ୍ର, ତାର ଅର୍ଥ ସେ ଭୁଲ କରି ହିଁ ନାହିଁ। ସେ ନିଜେ ପରା କୋର୍ଟରେ କହିଲା ଭୁଲ ହେଇଛି, କ୍ଷମା କରିଦିଅ, ମୋର ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେ ମୋର ଗୋଡ଼ରେ ରଡ଼୍ ଅଛି, ମୋର ସ୍ତ୍ରୀର ଦେହ ଖରାପ ଅଛି, ମୋତେ କ୍ଷମା କରିଦିଅ।
ଆରେ, ଜଣେ ଭୁଲ କରିଥିବା ପାଇଁ କ୍ଷମା କରିଦିଅ ବୋଲି କହିଲା, ଆପଣମାନେ କହୁଛନ୍ତି ନାଇଁ, ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ର। ତା ପରିବାରର ଲୋକମାନେ ଜାଣିପାରୁଥିବେ ଯେ ସେ ଜେଲରେ ଥିବା ପାଇଁ ତାଙ୍କୁ କେତେ କଷ୍ଟ ଲାଗୁଛି। ଆଉ ଆପଣଙ୍କ ପରିବାରର ବି କିଏ ଯଦି ଜେଲରେ ଅଛି, ତାହେଲେ ଆପଣଙ୍କୁ କଷ୍ଟ ଲାଗୁଥିବ। ଆମମାନେ କୌଣସି ପ୍ରକାର ଆନନ୍ଦ ଉତ୍ସବ କରିବା ତାହା ନୁହେଁ। ତାର ଅର୍ଥ ଏହା ନାହିଁ ଯେ ଆମମାନେ ବଜିନ୍ଦର ସିଂ କରିଥିବା ସବୁ କାମକୁ କଳାକୁ ଧଳା କରିଦେବା। ତା ପାଇଁ ପ୍ରାର୍ଥନା କରିପାରିବା, ତାକୁ ପ୍ରଭୁ ଆଉ ଜେଲରୁ ବାହାର କରନ୍ତୁ ତାଙ୍କ ଇଚ୍ଛା ହେଲେ। ଆମମାନେ କହିବା ନାହିଁ ଯେ ନାଇଁ, ପ୍ରଭୁଙ୍କର ଦାସଙ୍କୁ ଷଡ଼ଯନ୍ତ୍ର। ପ୍ରଭୁଙ୍କ ଦାସ କହିଲେ କ'ଣ? ତାହେଲେ ଆପଣ ସମସ୍ତଙ୍କୁ ସମାନ କରିଦେଲେ, ସମାନ ହେଇଗଲେ ସମସ୍ତେ, ଯିଏ ବି ପ୍ରଭୁଙ୍କର ଦାସ। ଆଉ ଗୋଟେ ପଏଣ୍ଟ ଯେଉଁ କହୁଛନ୍ତି ବେଳେବେଳେ ଯେ ପ୍ରଭୁଙ୍କର ଦାସମାନେ ପଡ଼ିଲେ ଉଠିବେ, ପଡ଼ିଲେ ଉଠିବେ, ତାଙ୍କୁ ତମେ କାହିଁ ଗୋଡ଼ ଧରି ଟାଣୁଛ? ରାଇଟ୍ କଥା, ପଡ଼ିଲେ ଉଠିବେ, ଉଠିଲେ ଅନୁତାପ ତ କରିବେ ନା, ଆସିକରି ସାମ୍ନାରେ ଷ୍ଟେଜରେ କହିବେ ମୋର ଭୁଲ ହେଇଗଲା। ବଜିନ୍ଦର ସିଂ କେବେ ଏମିତି କରିଛି? କେବେ ଭୁଲ ସ୍ୱୀକାର କରିଛି? ସିଏ ବାର ବାର ଆସିକରି ତା ବିରୋଧରେ ଯେଉଁ ଲୋକମାନେ କମ୍ପ୍ଲେନ୍ କରନ୍ତି କି ତା ବିରୋଧରେ କିଏ ଗୋଟେ ଏକ୍ସପୋଜ କରନ୍ତି, ସେତେବେଳେ ସେ ଆସିକି କୁହେ, ଅଭିଶାପ ଦିଏ, ତୋର ଏମିତି ହେଇଯିବ, ତୋର ସେମିତି ହେଇଯିବ। ଅନୁତାପ କାହିଁ? ଲାଷ୍ଟରେ ଜଣେ ସ୍ତ୍ରୀ ଲୋକଙ୍କୁ ସିଏ ଟଚ୍ କଲେ, ମାଡ଼ ମାରିଲେ, ଜଣେ ଯୁବକଙ୍କୁ ମାଡ଼ ମାରିଲେ, ଆସିକି ଷ୍ଟେଜରେ କହିଲେ AI video, ମୁଁ ମାରି ନାହିଁ। ଏଇଟା ଗୋଟେ ପ୍ରକୃତରେ ପ୍ରଭୁଙ୍କର ଦାସଙ୍କର କର୍ତ୍ତବ୍ୟ। ଆଜି ଯଦି ବଜିନ୍ଦର ସିଂ ଅନୁତାପ କରିଥାନ୍ତେ, ପ୍ରଭୁଙ୍କ ପାଖରେ କାନ୍ଦିଥାନ୍ତେ, ଏଇ ଅବସ୍ଥା ହେଇନଥାନ୍ତା। ହୁଏତ ଏବେ ସେ ଜେଲରେ ଥାଇ ଅନୁତାପ କରୁଥିବେ, କିନ୍ତୁ ସେ ଦିନେ ମଧ୍ୟ ଅନୁତାପ ଯଦି କରିଥାନ୍ତେ, ଏମିତି ହେଇନଥାନ୍ତା। 2018ର କେସ୍, 2018ରେ ସେଇ ସ୍ତ୍ରୀ ଲୋକ ତା ଉପରେ କେସ୍ କରିଥିଲେ। ସେତେବେଳେ ସେ ଆଜି ପର୍ଯ୍ୟନ୍ତ 7 ବର୍ଷ ହେଲାଣି, ସେ ସବୁବେଳେ କୋର୍ଟର ନୋଟିସକୁ ଅଣଦେଖା କରି ଚାଲିଥିଲେ, ଅଣଦେଖା କରି। ଆଉ ଆପଣ କହିବେ ନାଇଁ ଷଡ଼ଯନ୍ତ୍ର। ଆରେ, ଲୋକ କହିବା କଥାକୁ ତ ଆମେ ବାସ୍ ଏଇଟା ନିହାତି ଷଡ଼ଯନ୍ତ୍ର ବୋଲି ଭାବୁଥିଲୁ। ଯେତେବେଳେ ଆମେ ଆଖିରେ ଦେଖିଲୁ, ଗୋଟେ ଭିଡ଼ିଓ ଗୁଡ଼ିକ ଭାଇରାଲ ହେଲା, ଫେକ୍ ମିରାକେଲର ଭିଡ଼ିଓ ଗୁଡ଼ିକ ଭାଇରାଲ ହେଲା, ସେ ସମସ୍ତ ଛାଡ଼ି ଦିଅନ୍ତୁ, ଷ୍ଟେଜରେ ପ୍ରଭୁଙ୍କର ପବିତ୍ର ଷ୍ଟେଜକୁ ସେଲିବ୍ରିଟିମାନଙ୍କୁ ଡାକିକି ସେ ପ୍ରୋଗ୍ରାମ କରୁଥିଲେ। ଆପଣ ଗୋଟେ ସେଲିବ୍ରିଟିକୁ ଡାକିପାରିବେ ଆପଣଙ୍କ ପ୍ରୋଗ୍ରାମକୁ? ଓଡ଼ିଆ ସେଲିବ୍ରିଟିକୁ ଡାକିପାରିବେ କି? ଜଣକୁ ଡାକିପାରିବେ କି? ଆଉ କହୁଛନ୍ତି ଯେ ପ୍ରଭୁଙ୍କର ଦାସ, ପ୍ରଭୁଙ୍କର ଦାସ। ଯେମିତି ତପି ମିଶ୍ର ଜେଲ୍ ଗଲା, ତାଙ୍କର ଭକ୍ତମାନେ ଆସି କହିଲେ ସେ ଯାହା ବି କରୁ, ସେ ଜଣେ ଗୋଟେ ସ୍ତ୍ରୀ ଲୋକକୁ ଅପମାନନା କରୁ, ତାକୁ ହାରାସମେଣ୍ଟ କରୁ କି ଯାହା କରୁ, ସେ ଆମ ଧର୍ମ ପାଇଁ ଲଢ଼ୁଛି, ଆମେ ତାକୁ ସପୋର୍ଟ କରିବୁ। ଏଇଟା କେଉଁଠି ଫରକ କେଉଁଠି ରହିଲା ଖ୍ରୀଷ୍ଟିଆନ ଆଉ ଅଣ ଖ୍ରୀଷ୍ଟିଆନ ମଧ୍ୟରେ? ଆମମାନେ ମଣ୍ଡଳୀକୁ କ'ଣ ଦେବା ପାଇଁ ଚାହୁଁଛୁ? ଏମିତି ପ୍ରଚାରକ ଗୁଡ଼ିକୁ ଦେବା ପାଇଁ ଚାହୁଁଛୁ? ଏମିତି ଲୋକମାନଙ୍କୁ ଦେବା ପାଇଁ ଚାହୁଁଛୁ ନା ଆଗକୁ ଏମିତି ପ୍ଲାନ୍ ଅଛି ଆମର, ଏମିତି ଆମେ ହେବୁ ବଜିନ୍ଦର ସିଂ ଭଳି? ତ ଏଇଟା କେଉଁଠି ନା କେଉଁଠି ମଣ୍ଡଳୀକୁ ଗୋଟେ ଖରାପ ମେସେଜ ଯାଉଛି ଯେ ପାଉଲଙ୍କୁ ଏମିତି କରାଯାଇଥିଲା ବଜିନ୍ଦର ସିଂ ପରି, ଦାନିଏଲଙ୍କୁ ଏମିତି କରାଯାଇଥିଲା ବଜିନ୍ଦର ସିଂ ପରି। ଦାନିଏଲ କିଏ, ପାଉଲ କିଏ? ପାଉଲ କେଡ଼େ ବଡ଼ ବ୍ୟକ୍ତି ବିଶେଷ, ଇତିହାସକୁ ବଦଳାଇ ଦେବା ଲୋକ। ଦାନିଏଲ ଗୋଟେ ଇତିହାସ ରଚନା କରିବା ଲୋକ। ତାଙ୍କ ସହିତ ଆମେ ବଜିନ୍ଦର ସିଂଙ୍କୁ ତୁଳନା କରିବା ବହୁତ ନିଜର ମୂର୍ଖାମି ଅଟେ। ତେବେ ଯେଉଁ ଲୋକମାନେ ଭାବୁଛନ୍ତି ଯେ ଆମମାନେ ବଜିନ୍ଦର ସିଂର ଜେଲ୍ ଯିବାରେ ଖୁସି ଅଟୁ, ତାହେଲେ ଆପଣଙ୍କର ଚିନ୍ତାଧାରା ବେକାର ଅଟେ। ଆଉ ପ୍ରଭୁ ତାଙ୍କୁ ଅନୁଗ୍ରହ କରନ୍ତୁ, ତାଙ୍କୁ ଆଉ ପରିବର୍ତ୍ତନର ପୁନର୍ବାର ସେ ଅନୁତାପ କରି ପରିବର୍ତ୍ତନ ହୋଇ ପ୍ରଭୁଙ୍କର ସେବା ପାଇଁ ଆସନ୍ତୁ ଏବଂ ତାଙ୍କୁ ପ୍ରଭୁ ଚାହିଁଲେ ଜେଲରୁ ମୁକ୍ତି କରନ୍ତୁ ଏବଂ ତାଙ୍କ ପରିବାର ପାଇଁ ପ୍ରଭୁ ଯତ୍ନଶୀଳ ଭାବରେ ସେମାନଙ୍କର ପ୍ରତ୍ୟେକ ଆବଶ୍ୟକ ପୂରଣ କରନ୍ତୁ ଏବଂ ସେମାନଙ୍କୁ ଉଚିତ ବୁଦ୍ଧି, ଜ୍ଞାନ, ସାହସ ଦିଅନ୍ତୁ।